ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ପନ୍ତଙ୍କ ଜବରଦସ୍ତ ଶତକ। ତୃତୀୟ ବ୍ୟାଟର ଭାବେ ଶତକ କଲେ ପନ୍ତ। 146ଟି ବଲରୁ 10ଟି ଚୌକା ଓ 6 ଚକା 4 ଛକା ସହାୟତାରେ ଶତକ କରିଛନ୍ତି। କ୍ୟାରିୟରର ସପ୍ତମ ଶତକ ହାସଲ କରିଛନ୍ତି ପନ୍ତ। ଭାରତୀୟ ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ। ଧୋନିଙ୍କ ଷଷ୍ଠ ଶତକକୁ ପଛରେ ପକାଇ ପନ୍ତଙ୍କ ସପ୍ତମ ଶତକ। ଇଏ ବଡ଼ ଖବର ଆସୁଛି। ପନ୍ତଙ୍କ ଶତକ, ଜବରଦସ୍ତ ଶତକ। ତୃତୀୟ ବ୍ୟାଟର ଭାବେ ଶତକ କଲେ ପନ୍ତ। 146ଟି ବଲରୁ 10ଟି ଚୌକା ଓ 4ଟି ଛକା ସହାୟତାରେ ଶତକ କରିଛନ୍ତି। କ୍ୟାରିୟରର ସପ୍ତମ ଶତକ ହାସଲ କରିଛନ୍ତି ପନ୍ତ। ଭାରତୀୟ ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ। ଧୋନିଙ୍କ ଷଷ୍ଠ ଶତକକୁ ପଛରେ ପକାଇ ପନ୍ତଙ୍କ ସପ୍ତମ ଶତକ। ଓକେ, ପନ୍ତଙ୍କ ଜବରଦସ୍ତ ଶତକ। ତୃତୀୟ ବ୍ୟାଟର ଭାବେ ଶତକ କଲେ ପନ୍ତ। 146ଟି ବଲରୁ 10ଟି ଚୌକା ଓ 4 ଛକା ସହାୟତାରେ ଶତକ। କ୍ୟାରିୟରର ସପ୍ତମ ଶତକ ହାସଲ କଲେ ପନ୍ତ। ଭାରତ ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ। ଧୋନିଙ୍କ ଷଷ୍ଠ ଶତକକୁ ପଛରେ ପକାଇ ପନ୍ତଙ୍କ ସପ୍ତମ ଶତକ। ତେବେ ଇଂଲଣ୍ଡରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଚଳିତ ବର୍ଷ ବେଶ ଦମଦାର ପ୍ରଦର୍ଶନ କରୁଛନ୍ତି ଭାରତୀୟ ଟିମ୍ ଏବଂ ପନ୍ତଙ୍କ ଜବରଦସ୍ତ ଶତକ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତୃତୀୟ ବ୍ୟାଟର ଭାବେ ଶତକ କରିଛନ୍ତି ପନ୍ତ। 146ଟି ବଲରୁ 10ଟି ଚୌକା ଓ 4ଟି ଛକା ସହାୟତାରେ ଏହି ଶତକ କରିଛନ୍ତି। କ୍ୟାରିୟରର ସପ୍ତମ ଶତକ ହାସଲ କରିଛନ୍ତି ପନ୍ତ ଏବଂ ଭାରତୀୟ ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ ପନ୍ତଙ୍କର ଏଠି। ଧୋନିଙ୍କ ଷଷ୍ଠ ଶତକକୁ ପଛରେ ପକାଇ ପନ୍ତଙ୍କ ସପ୍ତମ ଶତକ ବେଶ ଜବରଦସ୍ତ ହେଇଛି ଏବଂ ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଇଂଲଣ୍ଡରେ ଚାଲିଛି ଟେଷ୍ଟ ମ୍ୟାଚ୍ ଏବଂ ଟେଷ୍ଟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରୁଛନ୍ତି ଭାରତୀୟ ଟିମ୍ ସେ ଏବଂ ଏହି ପରିପ୍ରେକ୍ଷୀରେ ଏବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ପନ୍ତଙ୍କ ଜବରଦସ୍ତ ଶତକ ନେଇ ସବୁଆଡ଼େ ଚର୍ଚ୍ଚା। ତୃତୀୟ ବ୍ୟାଟର ଭାବେ ଶତକ କରିଛନ୍ତି ପନ୍ତ। 146ଟି ବଲରୁ 10ଟି ଚୌକା ଓ 4 ଛକା ସହାୟତାରେ ଶତକ। କ୍ୟାରିୟରର ସପ୍ତମ ଶତକ ହାସଲ କଲେ ପନ୍ତ। ଭାରତ ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ। ଧୋନିଙ୍କ ଷଷ୍ଠ ଶତକକୁ ପଛରେ ପକାଇ ପନ୍ତଙ୍କ ସପ୍ତମ ଶତକ। ସୁଶାନ୍ତ ସାହୁ ଆମ ଅର୍ଗସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଲଣ୍ଡନରେ ଚାଲିଛି ଟେଷ୍ଟ ମ୍ୟାଚ୍ ଏବଂ ସବୁବେଳେ ଲଣ୍ଡନରେ ଯେତେବେଳେ ମ୍ୟାଚ୍ ଚାଲେ ଇଂଲଣ୍ଡ ଆଉ ଭାରତ ଭିତରେ ତାହା ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଚଳିତ ବର୍ଷ ଆମେ ଯାହା ଚିତ୍ର ଦେଖୁଛେ ବେଶ ଜବରଦସ୍ତ ଭାରତୀୟ ଟିମ୍ର ପ୍ରଦର୍ଶନ ରହୁଛି ଏବଂ ପନ୍ତର ଶତକ ସେଥିରେ ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ଦେଇଛି ନିଶ୍ଚୟ।
ଯେତେବେଳେ ଦି ଜଣ ସିନିୟର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟରୁ ଅବସର ନେଇଥିଲେ, ସେତେବେଳେ ଅନେକ କ୍ୱେଶ୍ଚିନ୍ ମାର୍କ ଖଡା ହୋଇଥିଲା ଟିମ୍ ଇଣ୍ଡିଆ ଉପରେ। ଯେହେତୁ ୟଙ୍ଗ ଟିମ୍, ୟଙ୍ଗ କ୍ୟାପ୍ଟାନ, ତେଣୁ ତାଙ୍କ ନେତୃତ୍ୱରେ ଦଳ କୋଉଭଳି ପ୍ରଦର୍ଶନ କରିବ। କିନ୍ତୁ ଦମଦାର କହିବାକୁ ଗଲେ ଜବାବ ଦେଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ପ୍ରଥମେ ୟଶସ୍ୱୀ ଜୟସ୍ୱାଲଙ୍କ ଶତକ, ତାପରେ ଅଧିନାୟକ ଶୁଭମନ ଗିଲଙ୍କ ଶତକ ଏବଂ ବର୍ତ୍ତମାନ ରିଷଭ ପନ୍ତ ଅପରାଜିତ ବ୍ୟାଟିଂ କରୁଛନ୍ତି ଶତକ ହାସଲ କରି। ତେଣୁ ଆଶା କରାଯାଉଛି ଏ ସ୍କୋର ଆହୁରି ମଧ୍ୟ ତାଙ୍କଠୁ ବଡ ଆମେ ଆଶା କରିବା। କିନ୍ତୁ ପୁରା ଯଦି ଆପଣ ଦେଖିବେ, ପ୍ରଥମେ ତ ୟଶସ୍ୱୀ ଜୟସ୍ୱାଲ, ତାଙ୍କର ଆଇପିଏଲ ରେ ସେତେଟା ଭଲ ଫର୍ମ ନଥିଲା, ତାଙ୍କ ଉପରେ ଅନେକ କ୍ୱେଶ୍ଚିନ୍ ମାର୍କ ମଧ୍ୟ ଉଠୁଥିଲା। କିନ୍ତୁ ସେ ତାଙ୍କର ଜବାବ ବ୍ୟାଟରେ ଦେଇଛନ୍ତି ଏବଂ ପ୍ରଥମେ ସେ ଶତକ ହାସଲ କରିଛନ୍ତି। ପରବର୍ତ୍ତୀ ସମୟରେ ଅଧିନାୟକ ପ୍ରେସର ଥିଲା ଏବଂ ନୂଆ କରି 4 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିଲେ ଗିଲ୍, କିନ୍ତୁ ସିଏ ମଧ୍ୟ ତାର ଜବାବ ଦେଇକି 147 ରନ ଗୋଟେ ମାରାଥନ ଇନିଂସ ଖେଳିକି ଯାଇଛନ୍ତି। ତା ସହିତ ଆପଣ ଯୋଉ କଥା କହିଲେ ରିଷଭ ପନ୍ତଙ୍କ କଥା, କାରଣ ଅଷ୍ଟ୍ରେଲିଆ ହଉ କି ଇଂଲଣ୍ଡ ହଉ, ବିଶେଷ କରି ଯୋଉ ସେନା କଣ୍ଟ୍ରି ଯୋଉଠି କି ଅନେକ ବ୍ୟାଟ୍ସମ୍ୟାନ ମାନେ ଷ୍ଟ୍ରଗଲ କରିଥାନ୍ତି ସ୍କୋର କରିବା ପାଇଁ, ମାତ୍ର ରିଷଭ ପନ୍ତ ଆପଣ ଦେଖନ୍ତୁ ଦକ୍ଷିଣ ଆଫ୍ରିକାରେ ଭଲ ପ୍ରଦର୍ଶନ କରି ଆସିଛନ୍ତି, ଇଂଲଣ୍ଡରେ ମଧ୍ୟ ପୂର୍ବରୁ ତାଙ୍କର ଗୋଟେ ଶତକ ରହିଥିଲା। ତେଣୁ ନିହାତି ଭାବେ ସେନା କଣ୍ଟ୍ରି ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଏକାଧିକ ଇନିଂସ ଏମିତି ରହିଛି ରିଷଭ ପନ୍ତ ଯୋଉଥିରେ ସିଏ ମ୍ୟାଚ ବିଜୟୀ କରେଇଛନ୍ତି। ତେଣୁ ସେନା କଣ୍ଟ୍ରିରେ ସବୁବେଳେ ରିଷଭ ପନ୍ତଙ୍କ ଫର୍ମ ବହୁତ ଭଲ ରହିଛି, ତେଣୁ ତାଙ୍କ ଠାରୁ ଭାରତ ମଧ୍ୟ ଭଲ ପ୍ରଦର୍ଶନ ଆଶା କରୁଥିଲା। ଟେଷ୍ଟ ମ୍ୟାଚରେ ଏବେ ତାଙ୍କୁ ଗୋଟେ ନୂଆ ଦାୟିତ୍ୱ ମିଳୁଛି, ଯେହେତୁ ଉପ ଅଧିନାୟକ, ତେଣୁ ନିହାତି ତାଙ୍କ ଉପରେ ଗୋଟେ ମଧ୍ୟ ଜିମିଦାରୀ ଥିଲା ଏବଂ ଜିମିଦାରୀ ପାରି ମଧ୍ୟ ସେ ଆଜି ଖେଳିଛନ୍ତି।
ଏବେ ବି ଅପରାଜିତ ରହିଛନ୍ତି। ଭାରତ ତ ବର୍ତ୍ତମାନ ପାଖାପାଖି 447 ରନ୍ କରିସାରିଲାଣି, କିନ୍ତୁ ଆଶା କରାଯାଉଛି ଯେହେତୁ ପ୍ରଥମେ ଯେତେବେଳେ ଟସ୍ ଜିତି ଇଂଲଣ୍ଡ ଗୋଟେ ଭଲ କଣ୍ଡିସନ ଦେଖିକି ବୋଲିଂ ନିଷ୍ପତ୍ତି ନେଇଥିଲା ଏବଂ ଆଶା କରାଯାଉଥିଲା ଟିମ୍ ଇଣ୍ଡିଆ ସେତେ ବଡ ସ୍କୋର କରିନପାରେ, କିନ୍ତୁ ଭାରତୀୟ ଯୁବ ବ୍ୟାଟର ମାନେ ଯୋଉ ଜବାବ ଦେଇଛନ୍ତି ଏବଂ ସ୍କୋର ବର୍ତ୍ତମାନ 450 ପାଖାପାଖି ପହଞ୍ଚି ଗଲାଣି। ଆଶା କରାଯିବା ଗୋଟେ ବଡ ଟୋଟାଲ ଟିମ୍ ଇଣ୍ଡିଆ କରିବ ଏବଂ ଏଇ ମ୍ୟାଚରେ ବିଜୟ ହାସଲ କରିବ। ତା ସହିତ ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ମ୍ୟାଚ ପୂର୍ବରୁ ଯୋଉ ନାରା ରହିଛି, ପଡିଆ ତାଙ୍କର କିନ୍ତୁ ବିଜୟ ଆମର ହବ। ତେଣୁ ନିହାତି ଅଷ୍ଟ୍ରେଲିଆ ଗସ୍ତରେ ଗୋଟେ ଯୁବା ଟିମ୍ ଇଣ୍ଡିଆ ଯାଇଛି ଏବଂ ଯୋଉ ଯୁବା ଜୋଶ ସହିତ ସେମାନେ ପଡିଆକୁ ଓହ୍ଲାଉଛନ୍ତି ଏବଂ ଖେଳ ପ୍ରଦର୍ଶନ କରୁଛନ୍ତି, ଲାଗୁଛି ଗୋଟେ ପଜିଟିଭ ସାଇନ୍। ଏବଂ ପୂର୍ବ ଥର ଯଦି ଆପଣ ଦେଖିବେ ଯୋଉ WTC circle, ସେଥିରେ ଆମେ ଇନିସିଆଲି ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଶେଷ ଆଡକୁ ଯଦି ଆପଣ ଦେଖିବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଆମେ ଟିକେ ଚୋକ୍ କରିଗଲେ, ସେଥିପାଇଁ WTC ଫାଇନାଲରେ ପହଞ୍ଚି ପାରିନଥିଲେ। କିନ୍ତୁ ଚଳିତ ବର୍ଷ ଯୋଉଭଳି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଦମଦାର ଆରମ୍ଭ କରିଛନ୍ତି ବିଦେଶ ମାଟିରେ, ଗୋଟେ ପଜିଟିଭ ସାଇନ୍ ଆସୁଛି ଏବଂ ଆଶା କରାଯାଉଛି ଏ ସିଜନରେ ଯୁବ ଖେଳାଳି ମାନେ ବହୁତ ଭଲ ପ୍ରଦର୍ଶନ କରିବେ।
ସୁଶାନ୍ତ, ଯେତେବେଳେ ବିରାଟ କୋହଲି ଅବସର ନେଲେ ଏବଂ ରୋହିତ ଶର୍ମା ମଧ୍ୟ ନେଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା କି ଭାରତୀୟ ଟିମ୍ର ଏବେ କ'ଣ ହେବ, କିଏ ତାର ଭାର ସମ୍ଭାଳିବ, ଆଗକୁ ଆମକୁ ବିଜୟର ଚିତ୍ର ମଧ୍ୟ ଦେଖେଇବାକୁ ପଡ଼ିବ। କିନ୍ତୁ ଯଦି ଆମେ ଶୁଭମନ ଗିଲ୍ର କଥା କହିବା କିମ୍ବା ପନ୍ତଙ୍କ କଥା କହିବା, ଏମାନେ ସମସ୍ତେ ଭାରତୀୟ ଟିମ୍ ପାଇଁ ଏକ ବଡ଼, ନିଶ୍ଚିତ ଭାବରେ ଆମେ କହିବା ତାରକା ହେବେ ଏବଂ ଆଗକୁ ଇଂଲଣ୍ଡରେ ମଧ୍ୟ ଟେଷ୍ଟରେ ଆମେ ଭଲ କରିବା ଏବଂ ବିଜୟ ଆମ ହାତରେ ହେବ।
ଦେଖନ୍ତୁ, ବିରାଟ କୋହଲିଙ୍କ କଥା କହିଲେ, ରୋହିତ ଶର୍ମାଙ୍କ କଥା କହିଲେ, ବିରାଟ କୋହଲି ଯଦି ଆପଣ ଦେଖିବେ 4 ନମ୍ବରରେ ବ୍ୟାଟିଂ କରୁଥିଲେ, ରୋହିତ ଶର୍ମା ଓପନିଂ କରୁଥିଲେ। କିନ୍ତୁ ଓପନିଂ ଏବଂ 4 ନମ୍ବରରେ ଆପଣ ଦେଖନ୍ତୁ, ଓପନିଂରେ ଭଲ ପୋଜିସନ ବି ଭାରତର ଅଛି, କାରଣ KL Rahul ସେ ମଧ୍ୟ ବହୁତ ଭଲ ସ୍କୋର କରିଛନ୍ତି। ପ୍ରଥମ ପାରେ ଯଦି ଆପଣ ଦେଖିବେ ଇଂଲଣ୍ଡ ବିପକ୍ଷରେ 42 ରନର ଗୋଟେ ଭଲ ଜିମିଦାରୀ ପାରି ମଧ୍ୟ ଖେଳିଛନ୍ତି ଏବଂ 4 ନମ୍ବର ସ୍ଥାନ ଯୋଉଟା କି ବିରାଟ କୋହଲି ଖେଳି ଆସୁଥିଲେ, ତାଙ୍କ ପରେ ଶୁଭମନ ଗିଲ୍ ଖେଳିଲେ ଏବଂ ସେଥିରେ ଶତକ ହାସଲ କଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା କି ଆଲୋଚନାର ବିଷୟ, ସେଟା ହଉଛି ଟିମ୍ ଇଣ୍ଡିଆର 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବା କଥା। କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଚେତେଶ୍ୱର ପୂଜାରା ବହୁତ ସମୟ ଧରି ସେଇ ସ୍ଥାନରେ ବ୍ୟାଟିଂ କରି ଆସୁଥିଲେ ଏବଂ ଅନେକ ମ୍ୟାଚରେ ଆମେ ଦେଖିଛେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ପିଲର ଭଳି ଠିଆ ହୁଅନ୍ତି ଏବଂ ଅନେକ ମ୍ୟାଚରେ ମଧ୍ୟ ଟିମ୍ ଇଣ୍ଡିଆକୁ ବିଜୟ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି। ଚେତେଶ୍ୱର ପୂଜାରା ଯେବେଠାରୁ କହିବାକୁ ଗଲେ ଟିମ୍ରୁ ଡ୍ରପ୍ ହେଇଛନ୍ତି, ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ କିଛି ଥର ଶ୍ରେୟସ ଆୟରଙ୍କୁ ଆମେ ଟ୍ରାଏ କରିଛେ, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭମନ ଗିଲ୍କୁ ମଧ୍ୟ 3 ନମ୍ବରରେ ଖେଳାଇଥିଲୁ। ସବୁ ଗୁଡିକ ଏକ୍ସପେରିମେଣ୍ଟ ଆମର ଫେଲ ମାରିଛି। ତା ସହିତ ଏମିତିକି ସାଇ ସୁଦର୍ଶନକୁ ଡେବ୍ୟୁ କରାଯାଇଥିଲା, ଯୋଉ ମ୍ୟାଚ ଖେଳାଯାଉଛି ସେଥିରେ ମଧ୍ୟ ସିଏ ଫେଲ ମାରିଛନ୍ତି। ତେଣୁ କୋଉଠି ନା କୋଉଠି କନସର୍ନ ରହୁଛି 3 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇପାରେ, ଆଗକୁ ମଧ୍ୟ ଆଲୋଚନାର ପ୍ରସଙ୍ଗ ହେଇପାରେ। ତା ସହିତ ଯେହେତୁ 2 ଜଣ ଷ୍ଟାର କ୍ରିକେଟର ତାଙ୍କର ସ୍ଥାନ ଛାଡିକି ଯାଇଛନ୍ତି, ଧୀରେ ଧୀରେ ୟଙ୍ଗଷ୍ଟର ବର୍ତ୍ତମାନ କହିବାକୁ ଗଲେ ଲର୍ଣ୍ଣିଂ ପ୍ରୋସେସରେ ଅଛନ୍ତି, ତାଙ୍କ ସ୍ଥାନ ଫିଲ୍ଅପ୍ କରିବାକୁ ସମୟ ଲାଗିପାରେ, କିନ୍ତୁ ଯୋଉଭଳି ଭାବେ ୟଙ୍ଗ ଖେଳାଳି ମାନେ ଆମର ଦକ୍ଷତା ଦେଖାଉଛନ୍ତି, ତେଣୁ ଆଶା କରାଯାଉଛି ସେ ଯୋଉ ଶୂନ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଅର୍ଗସ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଏବେ ବଡ଼ ଖବର, ପନ୍ତଙ୍କ ଜବରଦସ୍ତ ଶତକକୁ ନେଇ ତୃତୀୟ ବ୍ୟାଟର ଭାବେ ଶତକ କରିଛନ୍ତି ପନ୍ତ। 146ଟି ବଲରୁ 10ଟି ଚୌକା ଓ 4 ଛକା ସହାୟତାରେ ଶତକ। କ୍ୟାରିୟରର ସପ୍ତମ ଶତକ ହାସଲ କରିଛନ୍ତି ପନ୍ତ। ଭାରତୀୟ ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ। ଧୋନିଙ୍କ ଷଷ୍ଠ ଶତକକୁ ପଛରେ ପକାଇ ପନ୍ତଙ୍କ ସପ୍ତମ ଶତକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।